ହ୍ୱିଲଚେୟର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ-୨୦୨୪ ଟାଇଟଲ ବାଜି ମାରିଲା ଉତ୍ତର ପ୍ରଦେଶ ହିରୋସ। ଫାଇନାଲରେ କର୍ଣ୍ଣାଟକକୁ ହରାଇ ଟ୍ରଫି ଜିତିଛି ୟୁପି। କର୍ଣ୍ଣାଟକ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 111 ରନ୍ କରିଥିଲା। 112 ବିଜୟ ଲକ୍ଷ୍ୟରେ ଉତ୍ତର ପ୍ରଦେଶ ପଡ଼ିଆକୁ ଓହ୍ଲାଇଥିଲା। ଉତ୍ତର ପ୍ରଦେଶ କେବଳ 13 ଓଭରରେ 4 ୱିକେଟ୍ ହରାଇ 112 ରନ୍ କରି ମ୍ୟାଚ୍ ଜିତିଛି। ତେବେ ୟୁପିର ଲଳିତ ପାଠକ ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ଉଭୟ ଦଳକୁ ଟ୍ରଫି ସହ କ୍ୟାସ୍ ପ୍ରଦାନ କରାଯାଇଥିଲା। ଏହା ସହ ଟିମ୍କୁ କିଟ୍ ପ୍ରଦାନ କରାଯାଇଛି। ଆଗକୁ ଆଇପିଏଲ୍ ମ୍ୟାଚ୍ ପରି ହ୍ୱିଲଚେୟାର ପ୍ରିମିୟର ଲିଗ୍ କରିବାକୁ ଆୟୋଜକ ଲକ୍ଷ୍ୟ ରଖିଛନ୍ତି। ତେବେ ଆଇକୋନିକ୍ ଟ୍ରାନ୍ସଫର୍ମେସନ୍ ପକ୍ଷରୁ ଗତ 2 ତାରିଖରୁ ଆରମ୍ଭ କରି 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ହାଇଟେକ୍ କ୍ରିକେଟ୍ ଗ୍ରାଉଣ୍ଡରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ଏଥିରେ ଓଡ଼ିଶା, ଗୁଜରାଟ, କର୍ଣ୍ଣାଟକ ଓ ଉତ୍ତରପ୍ରଦେଶ ସାମିଲ ହୋଇଥିଲେ।
बहुत अच्छा व्हील चेयर क्रिकेट के लिए प्लेटफॉर्म दिया। ये टूर्नामेंट चार स्टेट के बीच में था, गुजरात, उड़ीसा, उत्तर प्रदेश और कर्नाटका, जिसमें बहुत अच्छा टूर्नामेंट गुजरा और उत्तर प्रदेश और कर्नाटका ने फाइनल प्रवेश किया और एक अच्छा फाइनल देखने को मिला और उसके बाद फाइनल यूपी जीता।
ଆମର ହ୍ୱିଲଚେୟାର ମ୍ୟାଚ୍ ଥିଲା 2, 3, 4। ଆଜି ଆମର ୟୁପି ଚମ୍ପିଆନ୍ ହେଇଛି। ବହୁତ ବଢ଼ିଆ ମ୍ୟାଚ୍ ଥିଲା। ଆମର ଓଡ଼ିଶା ବି ଆମର ତିନିଟା, ମାନେ ଚାରିଟା ମ୍ୟାଚ୍ରୁ ଗୋଟେ ମ୍ୟାଚ୍ ଜିତିଛି। ସେମାନେ ଫାଷ୍ଟରେ ଖେଳୁଥିଲେ, ତାଙ୍କର ଜୁନୁନ ବହୁତ ବଢ଼ିଛି। ଆଗକୁ ଆମେ ବହୁତ ଏମିତି ମ୍ୟାଚ୍ କରିବୁ ଆମେ।